ସଜେଇ ହେଲାଣି ସମଲେଇ ମନ୍ଦିର। ଯଜ୍ଞସ୍ଥଳ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଶେଷ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଆସନ୍ତା 27 ତାରିଖରେ ଏହା ଲୋକାର୍ପଣ ହେବ।
ଆଶୀର୍ବାଦରୁ ସମ୍ବଲପୁର ସ୍ଥିତ ବହୁ ପୂଜିତ ଓ ବିଶ୍ୱବିଖ୍ୟାତ ସମଲେଇ ମନ୍ଦିର ପରିସରର ନବୀକରଣ କରାଯାଇଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ରହି ଏହି ପ୍ରକଳ୍ପର ଲୋକାର୍ପଣ କରିବେ।
ଏଥିସହିତ ଶ୍ରଦ୍ଧାଳୁମାନଙ୍କ ପାଇଁ ଆଧୁନିକ ବ୍ୟବସ୍ଥା ସମ୍ପନ୍ନ ଏକ ନୂଆ ହେରିଟେଜ୍ କରିଡରର ନିର୍ମାଣ ମଧ୍ୟ କରାଯାଇଛି।
ଏନେଇ 22 ତାରିଖରେ ଅଙ୍କୁରାରୋପଣ କାର୍ଯ୍ୟକ୍ରମ ସରିଛି। 26 ତାରିଖରେ କଳସ ଯାତ୍ରା ଏବଂ ଅଧିବାସ କାର୍ଯ୍ୟକ୍ରମ ରହିଥିବା ସୂଚନା ମିଳିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏହି ଉଲ୍ଲେଖନୀୟ ପ୍ରକଳ୍ପକୁ ଓଡ଼ିଶାବାସୀ ଏବଂ ମା ସମଲେଶ୍ୱରୀଙ୍କ ଅଗଣିତ ଶ୍ରଦ୍ଧାଳୁଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିବେ। ଏହି ପବିତ୍ର ଉତ୍ସବ ଓ ମହାଯଜ୍ଞରେ ସାମିଲ ହେବା ପାଇଁ ଆପଣମାନଙ୍କୁ ସାଦର ନିମନ୍ତ୍ରଣ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ରହୁଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ। ଗୁଣମଣି, 27 ତାରିଖକୁ ଅପେକ୍ଷା ବର୍ତ୍ତମାନଙ୍କର କିନ୍ତୁ ସମସ୍ତଙ୍କର, କିନ୍ତୁ ତା ପୂର୍ବରୁ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟକ୍ରମ ମଧ୍ୟ ଆରମ୍ଭ ହୋଇସାରିଲାଣି। ଆଜିର କ'ଣ ରହୁଛି କାର୍ଯ୍ୟକ୍ରମ?
ନିଶ୍ଚିତ ଭାବରେ ଦେଖନ୍ତୁ, 22 ତାରିଖ ଅଙ୍କୁରାରୋପଣ କାର୍ଯ୍ୟକ୍ରମ ରହିଥିଲା ଏବଂ 26 ତାରିଖ କଳସ ଯାତ୍ରା ଅଧିବାସ କାର୍ଯ୍ୟକ୍ରମ ରହିଛି। 27 ତାରିଖ ଆପଣ ଯଦି ଜାଣିଥିବେ ତେବେ ମୁଖ୍ୟମନ୍ତ୍ରୀ ନିଜେ ଆସି ଏହାର ଲୋକାର୍ପଣ କରିବେ, ଅର୍ଘ୍ୟ ବା ଯେଉଁ ହୋମ ଯଜ୍ଞରେ ସେ ସାମିଲ ହେବେ। ଏବଂ ଏପଟେ ଦୃଶ୍ୟ ମୁଁ ଦେଖେଇବି, ଯେଉଁଠି ମୁଖ୍ୟ ଯଜ୍ଞ ମଣ୍ଡପ ହେବ, ଯେଉଁଠି 31 ତାରିଖ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ରହିବ, 27 ତାରିଖ ହୋମଯଜ୍ଞ ଆରମ୍ଭ ହେବ। ଆପଣ ଦେଖୁଥିବେ ଯେ ଏଇଠି ବର୍ତ୍ତମାନ ଯେଉଁ ଯଜ୍ଞସ୍ଥଳକୁ ପୁରାପୁରି ଭାବରେ ସୁସଜ୍ଜିତ କରାଯାଉଛି, ଯଜ୍ଞସ୍ଥଳର କାର୍ଯ୍ୟକ୍ରମ ବର୍ତ୍ତମାନ ଆଗେଇ ଚାଲିଛି ଏବଂ ପ୍ରସ୍ତୁତି ଜୋରସୋରରେ ଚାଲିଛି କହିଲେ ଭୁଲ ହେବ ନାହିଁ। ଏବଂ ଆପଣ ଦେଖୁଥିବେ ଯେ ବର୍ତ୍ତମାନ ଯାହା ଚିତ୍ର ଆମେ ଦେଖାଉଛୁ ଯେ ଏଠି ସମ୍ବଲପୁରୀ ଛାପ ବର୍ତ୍ତମାନ ରହୁଛି, ସମ୍ବଲପୁରୀ କନା ବା ସମ୍ବଲପୁରୀ କପଡ଼ାରେ ସୁସଜ୍ଜିତ କରାଯାଉଛି। ଆପଣ ପୁରା ଯଜ୍ଞ ମଣ୍ଡପ ଦେଖିବେ, ସବୁଠି ସମ୍ବଲପୁରୀ କପଡ଼ା ବା ସମ୍ବଲପୁରୀ ଯେଉଁ ବସ୍ତ୍ରକୁ ପ୍ରାଧାନ୍ୟ ଦିଆଯାଉଛି ଏବଂ ସମ୍ବଲପୁରୀର ଛାପରେ ଯଜ୍ଞ ମଣ୍ଡପକୁ ନିର୍ମାଣ କରାଯାଉଛି। ଆପଣ ଦେଖୁଥିବେ ରଙ୍ଗ ବେରଙ୍ଗର ଇଏ ପୁରାପୁରି ଭାବରେ ସୁସଜ୍ଜିତ କରାଯାଉଛି ଯଜ୍ଞ ମଣ୍ଡପ ଏବଂ 27 ତାରିଖ ପାଇଁ ପୁରାପୁରି ଭାବରେ ପ୍ରସ୍ତୁତ କରାଯାଉଛି। ଆପଣ ଜାଣିଥିବେ ଯେ ଗତକାଲିଠାରୁ ସମ୍ବଲପୁରରେ ଲଗାଣ ବର୍ଷା ଜାରି ରହିଛି ଏବଂ ଝିପଝିପ ବର୍ଷା ବିଭିନ୍ନ ସ୍ଥାନରେ ରହିଛି। ତାକୁ ଦୃଷ୍ଟି ରଖି କିଭଳି ଭାବରେ ପାଣିରୁ ମଧ୍ୟ ରକ୍ଷା କରିହେବ ସେ ନେଇ ପୁରାପୁରି ପ୍ରସ୍ତୁତି ଚଳାଇଛନ୍ତି ଯେଉଁ ସଂସ୍ଥା ଏ କାର୍ଯ୍ୟ ହାତକୁ ନେଇଛନ୍ତି। ଏବଂ ଆପଣ ଦେଖୁଥିବେ ସମଲେଇ ମନ୍ଦିରକୁ ମଧ୍ୟ ସୁସଜ୍ଜିତ କରାଗଲାଣି ଏବଂ 22 ତାରିଖରୁ ଏ ସୁସଜ୍ଜିତ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି ଏବଂ 27 ତାରିଖ ପୂର୍ବରୁ ମାନେ 26 ତାରିଖ ଯାଏଁ ଏ କାମ ପୁରାପୁରି ଭାବରେ ସରିବ। ଏବଂ ଆପଣ ଦେଖୁଥିବେ ଯେ ଇଏ ଯେ ପ୍ରକଳ୍ପ ଯେତେବେଳେ ଉଦ୍ଘାଟିତ ହେବ ବା ଲୋକାର୍ପଣ ହେବ ଏବଂ ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବ। ଏବଂ ଏଇ ସିଜନରେ ଆପଣ ଖାସ କରି ଯଦି ପର୍ଯ୍ୟଟନ ଋତୁରେ, ଖାସ କରି ଜାନୁଆରୀ ମାସ ପୌଷ ପୂର୍ଣ୍ଣିମା ପାଖରେ ପର୍ଯ୍ୟଟକଙ୍କ ଭିଡ଼ ଟିକେ ଟିକେ କମେ, କିନ୍ତୁ ଏ ବର୍ଷ ଦେଖିଥିବେ ଯେହେତୁ ଏ ନୂଆ ପ୍ରକଳ୍ପ ଚାଲିଛି, ପ୍ରକଳ୍ପର ଯେହେତୁ ଲୋକାର୍ପଣ ହେବ, ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଇଏ କ୍ୟାମ୍ପସରୁ ଆପଣ ଦେଖିପାରୁଥିବେ ଯେ ପର୍ଯ୍ୟଟକଙ୍କ ସଂଖ୍ୟା ଏଥର ବୃଦ୍ଧି ପାଉଛି। ଏ ପ୍ରକଳ୍ପ ଲୋକାର୍ପଣ ହେଲେ ଏ ସଂଖ୍ୟା ଆହୁରି ବୃଦ୍ଧି ପାଇବ। ଏବଂ ମୁଁ ଯେମିତି କହୁଥିଲି ଯେ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି, ସମଲେଇ ମନ୍ଦିରକୁ ସୁସଜ୍ଜିତ ଭାବରେ ସଜାଯାଉଛି ଏବଂ ଉପରେ ଆପଣ ଦେଖୁଥିବେ ଯେ କିଭଳି ଭାବରେ ଆଲୋକମାଳାରେ ମନ୍ଦିର ଝଲସିବ ତାର ମଧ୍ୟ ବ୍ୟବସ୍ଥା କରୁଛନ୍ତି। କିଛି ସମୟ ପୂର୍ବରୁ ଟେକ୍ନିସିଆନ୍, ଇଲେକ୍ଟ୍ରିସିଆନ୍ ମାନେ ମନ୍ଦିର ଉପରେ ଥିଲେ ଏବଂ ଇଏ ଯେଉଁ ଲାଇଟ୍ ବିଭିନ୍ନ କାମ ବର୍ତ୍ତମାନ ହାତକୁ ନେଇଥିଲେ। ଏବଂ ଏଭଳି ଭାବରେ 26 ତାରିଖ ପୂର୍ବରୁ ଏ ତମାମ କାମ ସରିବ ଏବଂ ଯେଉଁଦିନ କଳସ ଯାତ୍ରା ଅଧିବାସ ହେବ ସେ ଯାଏଁ ପୁରା କାର୍ଯ୍ୟକ୍ରମ ସରିସାରିଥିବ ବୋଲି ଆମେ ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ସୂଚନା ନେଇଥିଲୁ। ଏବଂ ବର୍ତ୍ତମାନ ମଧ୍ୟ ଦେଖୁଥିବେ କାମ ଜୋରସୋରରେ ଚାଲିଛି ଏବଂ ଅପେକ୍ଷା ରହିବ 27 ତାରିଖକୁ, ଯେତେବେଳେ ଇଏ ବହୁ ପ୍ରତୀକ୍ଷିତ ଯେଉଁ ପ୍ରକଳ୍ପ ଆମେ କହୁଥିଲେ ଯେ 2021 ମସିହାରେ ୟାର ଚିନ୍ତା କରାଯାଇଥିଲା, ସେହି ସମୟରେ ପ୍ୟାକେଜ ଘୋଷଣା ହେଇଥିଲା, ସେହି ସମୟରେ କାମ ଆରମ୍ଭ ହେଇଥିଲା। ଏବଂ ଆପଣ ଦେଖୁଥିବେ ଯେ କୋଭିଡ ପରେ ପରେ ଠିକ୍ ୟାର କାମ ତ୍ୱରାନ୍ୱିତ ହେଇଥିଲା ଏବଂ ଅତି କମ୍ ବା ରେକର୍ଡ ସମୟ ମଧ୍ୟରେ ୟାର କାମ ତ୍ୱରାନ୍ୱିତ ହେଇଛି ଏବଂ ପ୍ରକଳ୍ପ 27 ତାରିଖ ଲୋକାର୍ପିତ ହେବାକୁ ଯାଉଛି। ତ ନିଶ୍ଚିତ ଭାବରେ ସମ୍ବଲପୁର ନୁହେଁ, ସାରା ପଶ୍ଚିମ ଓଡ଼ିଶା କାହିଁ ଓଡ଼ିଶାବାସୀଙ୍କ ପାଇଁ ପୁଣି ଏକ ନୂଆ ପର୍ଯ୍ୟଟନର ମାଇଲ ଖୁଣ୍ଟ ଯୋଡ଼ି ହେବ। ଶ୍ରଦ୍ଧାଳୁ ଏବଂ ଭକ୍ତଙ୍କର ଯେଉଁ ଭାବନା ଏବଂ ନିଶ୍ଚିତ ଭାବରେ
ଅଧିକରୁ ଅଧିକ ସୁଅ ଛୁଟିବ। ଏବଂ ଇଏ କାର୍ଯ୍ୟକ୍ରମ ପାଇଁ 22 ତାରିଖରୁ ଅଙ୍କୁରାରୋପଣ କାର୍ଯ୍ୟକ୍ରମ ସରିଛି, ଯାହା ଆପଣ ସୂଚନା ରଖୁଛନ୍ତି। 26 ତାରିଖରେ କଳସ ଯାତ୍ରା, ଅଧିବାସ କାର୍ଯ୍ୟକ୍ରମ ମଧ୍ୟ ରହିଛି ଏବଂ 27 ତାରିଖରେ ଭକ୍ତ, ଶ୍ରଦ୍ଧାଳୁ, ପର୍ଯ୍ୟଟକଙ୍କ ନିମନ୍ତେ ଏହା ଲୋକାର୍ପିତ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଲୋକାର୍ପଣ କରିବେ। ବହୁତ ବହୁତ ଧନ୍ୟବାଦ। ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।